ହାଇ ଷ୍ଟୁଡେଣ୍ଟ, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଚ୍ ଅଫ୍ ଏଜୁକେସନ୍କୁ। ଆସ ଆଜି ଆମେ ପଢ଼ିବା ଦଶମ କ୍ଲାସ୍ର ମାଧ୍ୟମିକ ବୀଜଗଣିତର ପ୍ରଥମ ପାଠ ସରଳ ସହ ସମୀକରଣର ଆମେ ଅନୁଶୀଳନୀ ନମ୍ବର 1ର ଏ କର୍ମା ଆଜି, ଯେନ୍ଟାକି କ୍ୱେଶ୍ଚନ୍ ନମ୍ବର 6। ତ ଆମେ ଲାଷ୍ଟ କ୍ଲାସ୍ ପଢ଼ିଛୁ କେନ୍ଟା 1ରୁ 5 ନମ୍ବର ତକ ଆମେ ଲାଷ୍ଟ କ୍ଲାସ୍ ପଢ଼ିଛୁ। ତ ଆମେ ଆଜି ପଢ଼ମା କେତେ? କ୍ୱେଶ୍ଚନ୍ ନମ୍ବର 6। ତ ଦେଖ, କ୍ୱେଶ୍ଚନ୍ ନମ୍ବର 6ର ପ୍ରଥମ କ୍ୱେଶ୍ଚନ୍ କାଣା ଦେଇଛେ? ତ ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y equal to 2 ଏବଂ 4x minus 4y minus 8 equal to 0, ତ ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତ ଆମେ କାଣା କହିଛେ? ଆମେ ଦୁଇଟା କାଣା ଦେଇଛେ? ଆମକେ ଦୁଇଟା ଦେଇଛେ, ଆମକେ ଇକ୍ୱେସନ୍ ଦେଇଛେ। ସେ ଇକ୍ୱେସନ୍କେ ନେଇକିନା ଆମେ କାଣା ତିଆରି କର୍ମା? ଲେଖଚିତ୍ର କର୍ମା, ଯେନ୍ଟାକି କାଣା ହେଉଥିବା କି ସେଟା ସମୀକରଣଟା କାଣା ହେଉଥିବା? ସମୀକରଣଟା ହେଉଥିବା ସମାଧାନ ଅସମ୍ଭବ। ତ କେନ୍ତା କରି ସେଟା ହଉଛେ, ସେଟା ଆମେ ଦେଖମା। ତ କାଣା ଦେଇଛେ ଆମକେ ଦେଖ, ଆମକେ ଦେଇଛେ କ୍ୱେଶ୍ଚନ୍ ଦୁଇଟା ଦେଇଛେ। ତ କ୍ୱେଶ୍ଚନ୍ର ଯେନ୍ ଆମ ସମୀକରଣ କାଣା ଦେଇଛେ ଦେଖ ପିଲେ, ସମୀକରଣ ଦେଇଛେ। ପହିଲା ସମୀକରଣ ଆମଟା କାଣା ଦେଲା? ସମୀକରଣ ପହିଲା ଦେଲା 2x minus 2y equal to 2 ଦେଇଛେ। ଓ ଦ୍ୱିତୀୟ ସମୀକରଣ କାଣା ଦେଇଛେ? 4x minus 4y minus 8 equal to 0। ଏଇଟା କେତେଟା ସମୀକରଣ ଦେଇଛେ ଆମକେ? ଦୁଇଟା ସମୀକରଣ ଦେଇଛେ। ତ ଆମେ ପହିଲା ନେମା, ଆମେ ପହିଲା ସମୀକରଣ କାଣା ଦେଇଛେ? 2x minus 2y equal to 2। ତ ଦେଖ, ଆମେ କାଣା x 2y ରୂପରେ ଆମେ ନେମା। ତ କାଣା ହେବା? 2x equal to minus 2y, side change ହେଲେ କାଣା ହେବା? ପ୍ଲସ୍ 2y ହେବା। କେତେ ହେବା? ପ୍ଲସ୍ 2y। ତ x ଅଛେ, x କେତେ ଗୁଣନ ଅଛେ? ଦୁଇ ଗୁଣନ ଅଛେ। ତ ତାର ସାଇଡ୍ ଚେଞ୍ଜ ହେଲେ କାଣା ଅଛି କି ତଲକେ ବୋଲେ କାଣା ହେବା? ହରଣ ହେଇଯିବା, ହେଲା। ତ ଏଥିରେ ଆମେ କାଣା କର୍ମା କି ତାର ଟେବୁଲଟେ ବନାମା। ତାର ଟେବୁଲ ଦେଇଛେ, କେନ୍ତା ଦେଇଛେ? X ଆଉ y ରୂପରେ ଦେଇଛେ। ତ ଆମରଟା x କାଣା ଦେଇଛେ? ଆମର ଦେଖ, କାଣା କର୍ମା? Y ର ଭ୍ୟାଲୁ ନେମା, ହେଲା। ତ y ର ଭ୍ୟାଲୁ ଆମେ ଏନ୍ତା ନେମା ଯେନ୍ଟାକି କାଣା ହେବା କି ଏ ଦୁଇଟା ଯୋଗ କରୁଥିଲେ କାଣା ହେବା? ଦୁଇ ଦ୍ୱାରା ଭାଗ ହେଉଥିବା। ତ ଏନ୍ତା କେନ୍ ଭ୍ୟାଲୁ ଅଛେ ଯେନ୍ଟା ଦୁଇ ଦ୍ୱାରା ଭାଗ ହେବା? ମୁଁ y ର ଭ୍ୟାଲୁ କେତେ ନେମି? ସେଥିପାଇଁ y ର ନେମି ମୁଇଁ 1। ତ ଦେଖ, 1 ଯେତେବେଳେ ମୁଇଁ ନେମି କାଣା ହେବା? 2 ଯୋଗ 2 ଗୁଣନ 1 ବା କେତେ ହେଲା? 2। ତ କେତେ ହେଲା? 2 ଯୋଗ 2 1 2 ବାଇ 2 କେତେ ହେଲା? ତ 2 2 କେତେ ହେଲା? 4 ବାଇ 2। ତ କେତେ ହେଲା? 2 ଦୁଣେ 4। ତ x value କେତେ ହେଲା ପିଲେ? X value ହେଲା 2। ତ କେତେ ନେଇ ପାରମି ଆଉ ଗୋଟେ? ଆଉ ଗୋଟେ ନେଇ ପାରମି, y ର ଭ୍ୟାଲୁ ମୁଇଁ ନେଇ ପାରମି 0। କେତେ ନେଇ ପାରମି? 0। 0 ନେଲେ କାଣା ହେବା ଦେଖ, x equal to କେତେ ହେଲା? 2 ଯୋଗ 2 ଗୁଣନ 0 ବାଇ କେତେ ହେଲା? 2। ତ କେତେ ହେଲା? 2 ଯୋଗ 2 0 0 ବାଇ 2। ତ କେତେ ହେଲା ବୋଲେ 2 ବାଇ 2, ତ 2 1 2। ତ x value କେତେ ବାହାରିଲା? 1 ବାହାରିଲା। ଆଉ ଆମେ କେତେ ନେଇ ପାରମା? ଆଉ ଗୋଟେ ଆମେ ନେଇ ପାରମା କେତେ? ଆଉ ନେଇ ପାରମା ଆମେ 2 ନେଇ ପାରମା। କେତେ ନେଇ ପାରମା? 2 ନେଇ ପାରମା। ଯଦି ଆମେ 2 ନେମା କାଣା ହେବା? 2 ଯୋଗ 2 ଗୁଣନ 2 ବାଇ କେତେ ହେଲା? 2। ତ 2 ପ୍ଲସ୍ କେତେ ହେଲା? 2 ଗୁଣେ କେତେ ହେଲା? 4 ବାଇ 2। ତ 4 2 କେତେ ହେଲା ବୋଲେ 6 ବାଇ 2। ତ 2 3 6। କେତେ ହେଲା x value? 3। ତ ଏଇଟା ଆମର କାଣା ଗଲା? ପହିଲା ଟେବୁଲ୍ ବାହାରିଲା। କେତେ ବାହାରିଲା? ପହିଲା ଟେବୁଲ୍ ହେଲା। ପହିଲା ଟେବୁଲ୍ ଏଇଟା କାଣା? P1 ବିନ୍ଦୁ, P2 ବିନ୍ଦୁ ଆଉ P3 ବିନ୍ଦୁ ଦେଇଛି। ତ P1 କେତେ ଦେଇଛି ପିଲେ? P1 ଦେଇଛି 2 କେତେ? 2 1 ଦେଇଛି। P2 କେତେ ଦେଲା? 1 0 ଦେଲା। ଆଉ P3 point କେତେ ଦେଲା? 3 ଆଉ 2 ଦେଇଛି, ହେଲା। ତ ଏଇଟାକେ ଆମେ କାଣା କର୍ମା? ଏଇଟା ହେଲା ଆମ ସ୍ଥାନାଙ୍କ ସଂଖ୍ୟା ଗୁଡ଼ାକ ଯେନ୍ଟା, ବୁଝିଲା। ତ ଆମେ ପହିଲା ସମୀକରଣ ଗଲା ହେଦେ, ଇହାଦେ 2 ନମ୍ବର ସମୀକରଣ ନେମା। ତ 2 ନମ୍ବର ସମୀକରଣ କାଣା ଦେଇଛି ଦେଖ। ତ 2 ନମ୍ବର ସମୀକରଣ କେତେ ଦେଇଛି? 2 ନମ୍ବର ସମୀକରଣ ଦେଇଛି 4x minus 4y minus 8 equal to 0 ଦେଇଛି, ହେଲା। ତ କାଣା କର୍ମା? ଇଟାକେ x y ଉପରେ ନେମା। କେତେ ହେବା? 4x କେତେ ହେବା? ମାଇନସ୍ 4y side ଗଲେ plus 4y, minus side change କଲେ କାଣା ହେବା? ପ୍ଲସ୍ 8। ତ x equal କେତେ ହେଲା? 4y plus 8। ତ ଜାଣିଛୁ 4 ଗୁଣନ ଅଛି, ତଲକେ ହେଲେ କାଣା ହେବା? ହରଣ ହେବା। ତ ଦେଖ, ଏଇଟାରେ ବି ଆମେ କାଣା କର୍ମା? ଟେବୁଲ୍ ନେମା, ହେଲା। ତ ଟେବୁଲ୍ ଦେଇଛେ ଆମକେ x ଆଉ y। ତ କେନ୍ତା କର୍ମା କି y ର ଏନ୍ତା ଗୋଟେ ଭ୍ୟାଲୁ ନେମା ଯେନ୍ଟା କି କାଣା ହେବା, ଦୁଇଟା ଯୋଗ କରୁଥିଲେ କାଣା ହେବା ବିଲେ 4 ଦ୍ୱାରା ଭାଗ ହେଉଥିବାର କଥା। ତ ଆମେ କେନ୍ ଭ୍ୟାଲୁ ନେମା ଯେନ୍ଟା 4 ଦ୍ୱାରା ଭାଗ ହେବା? ଦେଖ, ଆମେ y ର ପହିଲା କାଣା ନେମା? 1 ନେମା। କାଣା ନେମା ଆମେ? 1 ନେମା। ତ 1 ନେଲେ କାଣା ହଉଛେ? 4 ଗୁଣନ 1 ଯୋଗ କେତେ ହେଲା? 8 ବାଇ 4 ହେଲା। ତ କେତେ ହେଲା? 4 ଏକ 4 ଯୋଗ 8 ବାଇ କେତେ ହେଲା? 4। 8 4 କେତେ ହେଲା? 12 ବାଇ 4। ତ କେତେ ହେଲା? 4 3 12। X value କେତେ ବାହାରିଲା ପିଲେ? 3 ବାହାରିଲା। କେତେ ବାହାରିଲା? 3। ତ ଏନ୍ତା କେନ୍ ଭ୍ୟାଲୁ ଆଉ ନେମା? ଆଉ ଗୋଟେ ଭ୍ୟାଲୁ କେତେ ନେଇ ପାରମା? ଆଉ ଗୋଟେ ଭ୍ୟାଲୁ ମୁଇଁ ନେମି 0 ନେନି। କେତେ ନେମି ମୁଇଁ? 0। ତ କାଣା ହେଲା ବେଲେ 4 ଗୁଣନ 0 ଯୋଗ 8 ବାଇ 4। ତ 4 ଶୂନ 0 ଯୋଗ 8 ବାଇ 4, ତାର ମାନେ କେତେ ହେଲା? 8 ବାଇ 4। ତ 4 ଦୁଣେ 8। ତ x value କେତେ ବାହାରିଲା? 2 ବାହାରିଲା, ହେଲା। ତ ଆଉ ଗୋଟେ ଏନ୍ତା କେନ୍ ସଂଖ୍ୟା ନେମା ଯେନ୍ଟା 4 ଦ୍ୱାରା ବିଭାଜ୍ୟ ହେବା? ଆମେ ନେଇ ପାରମା 2 ନେଇ ପାରମା। କେତେ ନେମା? 2। Y ର ଭ୍ୟାଲୁ କେତେ ନେନି? 2 ନେନି। କେତେ ହେଲା? 4 ଗୁଣନ 2 ଯୋଗ 8 ବାଇ କେତେ ହେଲା? 4। 4 ଦୁଣେ କେତେ ହେଲା? 8 ଯୋଗ 8 ବାଇ 4। ତ 8 8 କେତେ ହେଲା ବୋଲେ 16 ବାଇ 4। ତ।
ତ 4 ଚାଉ 16, x value କେତେ ହେଲା? 4 ହେଇଗଲା, ହେଲା। ତ ଆମେ କେତେଟା ବାହାରିଲା ଆମରଟା ଟେବୁଲ୍? ଦୁଇଟା ଟେବୁଲ୍ ବାହାରିଲା। ତ ଏଇଟା ଆମେ କାଣା ନେଇ ପାରମା? Q1 ନେଇ ପାରମା। କେତେ ଅଛି? 3 1। Q2 କେତେ ଅଛି? 2 ଆଉ 0। Q3 କେତେ ଅଛି? 4 ଆଉ 2। ତ ଦେଖ, ଆମରଟା ଏଇଟା ଭ୍ୟାଲୁ ଦେଇଛି, କାଣା ଦେଇଛି? P1ର ଦେଇଛି ଭ୍ୟାଲୁ, P1, P2, P3ର। ଏଇଟା ଦେଇଛି Q1, Q2, Q3ର value ଦେଇଛି। ଇଟାକେ ନେଇକି ଆମେ କାଣା କର୍ମା ପିଲେ? ଇଟାକେ ନେଇକିରି ଆମେ କର୍ମା, ଗ୍ରାଫ କାଟମା, ହେଲା। ତ ଗ୍ରାଫ ଦେଖୁ କାଟମା ଏଦେ। ଗ୍ରାଫ କାଣା ଦେଇଥିବା ଦେଖ। ଗ୍ରାଫ ଯଦି ଦେଇଛେ ଆମକେ, ଦେଖ, ଆମକେ ଦେଇଛି, ଏଇଟା ହେଲା x Axis, ଏଇଟା କାଣା? X dash. ତାପରେ ଏଇଟା କାଣା ଦେବି? ଏଇଟା ହେଲା y, ଏଇଟା ହେଲା y dash. ତ ଏଇଟା ଜାଣିଛୁ ଆମର କାଣା ମୂଳ ବିନ୍ଦୁ ହେଲା। ଏଇଟା କାଣା ଯିବା? ପ୍ଲସ୍ ଯିବା। 1, 2, 3, 4, 5, 6। ତେ 1, 2, 3, 4। ତେ 1, 2, 3, 4, 5। ତେ 1, 2, 3, 4, 5। ଦେଖ ପିଲେ, କାଣା ଦେଇଛି? ପହିଲା ଟେବୁଲ୍ ଦେଖମା। ତ ଆମକେ ପହିଲା ଟେବୁଲ୍ ଇନ କେତେ ଦେଇଛି? ଆମରଟା P1ର ଭ୍ୟାଲୁ କେତେ ଦେଲା? P1ର ଭ୍ୟାଲୁ ଆମକେ କେତେ ଦେଇଛି? P1ର ଭ୍ୟାଲୁ ଦେଇଛି ଆମରଟା, P1ର ଭ୍ୟାଲୁ ଦେଇଛି 2 ଆଉ 1 ଦେଇଛି। P2ର ଭ୍ୟାଲୁ କେତେ ଦେଇଛି? 1 ଆଉ 0 ଦେଇଛି। ଆଉ P3ର ଭ୍ୟାଲୁ କେତେ ଦେଇଛି? P3ର ଭ୍ୟାଲୁ ଦେଇଛି 3 ଆଉ 2। ତ ଏଇଟାକେ ଆମେ ନେଇକିରି କାଁ କର୍ମା? ଇହାଦେ ପହିଲା ସମୀକରଣ ନେମା, ଯେନ୍ଟା ପହିଲା ସରଳ ରେଖା ହେବା। ତ P1 କେତେ ଦେଲା? 2 ଦେଇଛି। ପହିଲା ଦେଇଛି, x value କେତେ ଦେଇଛି? 1 ଆଉ 2। ଏଇଟା ହେଲା 2। ଆଉ କେତେ ଦେଇଛି ଆମରଟା P1? X, y କେତେ ଦେଲା? Y ଦେଲା 1। ତ ଏଇଟା y। ତ କେନ୍କେ ଯିବା ଦେଖ ପିଲେ, ଇନ ପଡ଼ଲା। ଏଇଟା କେତେ ଦେଇଛି ଜାଗାରେ P1? P1 ଦେଲା 2 ଆଉ କାଣା ହେଲା? 1। ତ P2 କେନ୍ତା ଦେଇଛେ? P2ର x value କେତେ ହେଲା? 1। ଆଉ ତାର କାଣା y ର ଭ୍ୟାଲୁ ହେଲା 0। ତ କେନ୍ତା ହେବା? ଏଇ ଜାଗାରେ ପଡ଼ବା। ତ ଏଇଟା କାଣା ହେଲା? P2 କେତେ ବାହାରିଲା? 1 ଆଉ 0। ତ P3 ସେନ୍ତା କେତେ ଦେଇଛେ? P3 ଦେଇଛେ, x ର ଭ୍ୟାଲୁ ହେଲା 3। କେନ୍ ଦେଲା? 1, 2, 3। ଆଉ ଆମରଟା କେତେ? Y ର ଭ୍ୟାଲୁ କେତେ ଦେଲା? 1, 2। ତ କେନ୍ ସୁତା ପଡ଼ଲା ପିଲେ? ଇନ ପଡ଼ଲା ଏଇଟା, ହେଲା କି ନାଇଁ? ଏଇଟା କାଣା ହେଲା? ଏଇଟା ହେଲା ଆମରଟା P3। କେତେ ଦେଇଛେ? 3 ଆଉ 2। ତ ଦେଖ, ଆମର କେନ୍ତା ଯିବା? ଆମର ରେଖାଟା ଯିବା, ସରଳ ରେଖା କେନ୍ତା ହେବା କି ନାଇଁ? କେନ୍ତା ହେଲା ଏଇଟା? ସରଳ ରେଖା ହେଲା ଏଇଟା। ଏଇଟା ହେଲା କାଣା ଆମର L1। ତ ପହିଲାଟା ନେ କାଣା ନା ଆମେ ନେନା, ପହିଲାର ଯେନ୍ ଆମେ ପହିଲା ସମୀକରଣଟା ଟେବୁଲଟା ନେନା। ତ ଆମର 2 ନମ୍ବର ଟେବୁଲ ଦେଇଛେ ପିଲେ, ଦେଖ, ଏଇଟା ଦେଇଛେ, x value କେତେ ଦେଇଛେ? X value ଦେଇଛେ 3। ତ ଦେଖ, x value ହେଲା 3, y ର ଭ୍ୟାଲୁ କେତେ ହେଲା? Y ର ଭ୍ୟାଲୁ ହେଲା 1। Y ର ଭ୍ୟାଲୁ ହେଲା ଏଇଟା 1। ତ କେନ୍ ସୁତାର ଯିବା? ଇନକେ ଯିବା ଏଇଟା, ହେବା କି ନାଇଁ? ତ ଏଇଟା କେନ୍ତେ ଭ୍ୟାଲୁ ହେଲା ଏଇଟା? ଏଇଟା ହେଲା Q1। କେତେ ଦେଇଛେ Q1? 3 ଆଉ 1 ଦେଇଛେ, ହେଲା। ତ ସେନ୍ତା ଆମର କେତେ ଦେଲା? ତାର P ଆମର Q2 କେତେ ଦେଲା? X value ଦେଇଛେ 2, y ର ଭ୍ୟାଲୁ 0। ତ ଦେଖ, x value କେତେ ହେଲା? X value ହେଲା 2, y ର ଭ୍ୟାଲୁ କେତେ ହେଲା? 0। ବୋଲେ ଇନ ପଡ଼ଲା ଏଇଟା। ଏଇଟା କେତେ ହେଲା? Q2 କେତେ ଦେଲା? 2 ଆଉ 0। ତ ସେନ୍ତା ଦେଲା ଆମରଟା କେତେ ଦେଇଛେ? Q3। Q3 କେତେ ଦେଲା ବୋଲେ x value 4। ଦେଖ, 1, 2, 3, 4, ଏଇଟା 4। ତା ସେଟା କେତେ ଦେଇଛେ? 2 ଦେଇଛେ। ତ 1 ଆଉ 2 କେନ ବାହାରିଲା? ଇ ଜାଗାରେ ପଡ଼ଲା, ବୁଝିଲା କି ନାଇଁ? ତ ଏଇଟା କାଣା ହେଲା? Q3 କେତେ ଦେଇଛେ? 4 ଆଉ 2। ତ ଆମର ରେଖା କେନ୍ତା ଯିବା ପିଲେ? ଆମର ରେଖା ଯିବା, ହେଲା କି ନାଇଁ? କାଣା ଅଛି ଦେଖ, ପାରାଲେଲ୍ କେତେବେଲେ ମିଟ୍ କରବେ କେଁ? ନାଇଁ କରନ୍। ତ ଏମାନେ କାଣା ହେଲା? ସମୀକରଣଟି କାଣା ହେଲା? ପ୍ରମାଣ ସାରିଲା। କାଣା ହେଲା ସମୀକରଣଟି? ସମୀକରଣଟି କାଣା ହେଲା? ସମାଧାନ ଅସମ୍ଭବ, ଅସମ୍ଭବ। କାଏଁ ଯେ କାଣା ରେଖାଦ୍ୱୟ କାଣା ପରସ୍ପର ସମାନ୍ତର ହଉଛେ। କାଣା ହଉଛେ? ରେଖାଦ୍ୱୟ ପରସ୍ପର ସମାନ୍ତର। ତ ପରସ୍ପର ସମାନ୍ତର ହେଲେ କାଣା ହେସି କି ସମୀକରଣଟି କାଣା ସମାଧାନ ଅସମ୍ଭବ ହେସି, ହେଲା। ଏଇଟା ହେଲା ଆମର ପହିଲା କ୍ୱେଶ୍ଚନ୍ ଗଲା। ତ ଆମର 2 ନମ୍ବର କ୍ୱେଶ୍ଚନ୍ କାଣା ଅଛି? ଡବଲ I, double I କାଣା ଦେଇଛେ? ଡବଲ I ଦେଇଛେ, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 3y equal to 1 ଏବଂ 3x minus 4y equal to 1 ସହ ସମୀକରଣ ଦ୍ୱୟର ଏକ ଅନନ୍ୟ ସମାଧାନ ଅଛି। ତ ଆମେ କାଣା କହୁଛେ? ଦୁଇଟା ସମୀକରଣ ଦେଇଛେ ଏଇଟା ବି ପିଲେ। କାଣା ଦେଇଛେ? 2x minus 3y equal to 1, 3x minus 4y equal to 1। ତ ଏଇ ଦୁଇ ସମୀକରଣ ଆମେ କାଣା କର୍ମା କି ଆମେ ଲେଖଚିତ୍ର ଅଙ୍କ କର୍ମା ଯେ ଲେଖଚିତ୍ରଟା କାଣା ହେଇଥିବା କି ଲେଖଚିତ୍ରଟା ହେଇଥିବା ସମାଧାନ କାଣା ହେବା? ଗୋଟେ ଅନନ୍ୟ ସମାଧାନ ହେଇଥିବା। କାଣା ହେଇଥିବା? ଅନନ୍ୟ ସମାଧାନ। ତ ସେଟା ଇହାଦେ କାଣା କର୍ମା ଆମେ ପିଲେ? ଇହାଦେ ପ୍ରମାଣ କର୍ମା। ତ ଦେଖୁଁ, ତ 2 ନମ୍ବର କ୍ୱେଶ୍ଚନ୍ କାଣା ଦେଇଛେ କି? ତ ଦେଖ, ଆମେ କାଣା ଦେଲା କ୍ୱେଶ୍ଚନ୍? ଦୁଇଟା ସମୀକରଣ ଦେଇଛେ। କାଣା ଦେଇଛେ ବୋଲେ ଦୁଇଟା ସମୀକରଣ କାଣା ଦେଲା? 2x minus 3y equal to 1 ଦେଲା। ଓ ଆଉ ଗୋଟେ ସମୀକରଣ କେତେ ଦେଇଛେ? 3x minus 4y equal to 1 ଦେଲା। ତ ଆମକେ ଦୁଇଟା ସମୀକରଣ ଦେଇଛେ। ତ ଏଇ ଦୁଇ ସମୀକରଣ ଆମେ ଟିକେ କାଣା କର୍ମା ହେଦେ?
ଅନ୍ୟ ସମାଧାନ ସମ୍ଭବ କର୍ମା, ବୁଝିଲା? ତ ଦେଖ, ପହିଲା ସମୀକରଣ ଆମେ ନେମା କି x କୁ y ରୂପରେ ନେମା। 2x equal କାଣା ହେଲା? -3y, side change ହେଲେ କାଣା ପିଲେ? +3y, ଯୁଗ 1 ଅଛି। X ଇକ୍ୱାଲ୍ କାଣା ହେବା? 2 ଗୁଣନ ଅଛି, ସାଇଡ଼୍କେ ଚେଞ୍ଜ ହେଲେ କାଣା ସେ? ସାଇଡ଼୍ ଚେଞ୍ଜ ହେଲେ ହରଣ ହେଇସି। ତ 2 ଗୁଣନ ହେଲେ ତଲକେ କାଣା ହେବା? ହରଣ ହେଇଗଲା। ତ ଏଟାକେ ଆମେ କାଁ କର୍ମା? ତାର ଟେବୁଲ୍ ନିର୍ଣ୍ଣୟ କର୍ମା। ତାର ଟେବୁଲ୍ କେତେ ଦେଇଛେ? X Y ରୂପରେ ନେମା ଆମେ। ତ ଟେବୁଲ୍ ଦେଖ ନେମା। ତ କାଣା ହେଲା? X ଆଉ y। ତ କାଁ କର୍ମା? ଏଇଟା ଦେଖ, ତଲେ 2 ଅଛି। ତ କାଣା y ର ଭ୍ୟାଲୁ ଏନ୍ତା ନେମା ଯେନ୍ଟାକି ଦୁଇଟା ଯୋଗ କରୁଥିଲେ କାଣା ହେବା କି 2 ଦ୍ୱାରା ଭାଗ ହେଉଥିବାର କଥା। ତ କହ ତ କେତେ ନେମା y? Y ନେମା ଆମେ କେତେ ନେମା? Y ନେମା ହେଲା 1। କେତେ ନେମା? 1। 3 ଗୁଣନ 1 ଯୋଗ 1 ବାଇ କେତେ ହେଲା? 2। 3 ଏକ କେତେ ହେଲା? 3 1 1 ହେଲା। ତ 2 3 କେତେ ହେଲା? 4 ବାଇ 2। ତ 2 ଦୁଣେ 4। ତ x value କେତେ ହେଲା? X value ହେଲା 2। ତ ଏନ୍ତା ଆଉ ଗୋଟେ କେନ୍ ନେମା? ଆଉ ଗୋଟେ ଆମେ କେନ୍ ଭ୍ୟାଲୁ ନେମା ଦେଖ, ଆଉ ଗୋଟେ ନେଇ ପାରମା କେତେ? ଇଜିକି ନେଇ ପାରମା ଆମେ 3। କେନ୍ ନେମା? 3 ନେମା। କେତେ ନେମା? X ର ଭ୍ୟାଲୁ ଆମେ y ର ଭ୍ୟାଲୁ କେତେ ନେମା ବେଲେ 3 ନେଇ ପାରମା, ହେଲା। 3 ନେଲେ କାଣା ଦେଖ, 3 ଗୁଣନ 3 ଯୁଗ 1 ବାଇ 2। ତ 3 ତିରି 9 ଯୋଗ 1 ହେଲା କି ନାଇଁ? 9 କେତେ ହେଲା? 10 ବାଇ 2, 2 ପଞ୍ଚା 10। କେତେ ବାହାରିଲା ଆମରଟା x value? 5। ତ ଆଉ ଗୋଟେ ଏନ୍ତା କେନ୍ ଭ୍ୟାଲୁ ନେମା ଯେନ୍ଟାକି ହେଇପାରବା? ଆମେ ନେଇପାରମା, କାଣା ନେଇପାରମା? ଆମେ ଏ ଜାଗାରେ ଯେନ୍ଟାକି ନେଇପାରମା ହେଲା, କେତେ ନେଇପାରମା? -1 ନେଇପାରମା। କେତେ ନେଇପାରମା? -1। କେତେ? -1। ଯଦି -1 ହେଲେ କାଣା ହେବା ଦେଖ ପିଲେ, 3 ଗୁଣନ -1 ଯୁଗ 1 ବାଇ କେତେ ହେଲା? 2। 3 ଏକ କେତେ ହେଲା? -3 ପ୍ଲସ୍ 1 ବାଇ 2। ତ 3ରୁ 1 ଗଲେ କେତେ ହେବା? -2 ବାଇ 2। ତ 2 ଏକ 2, କେତେ ହେଲା? -1। ତ କେତେ ବାହାରିଲା ଇନ? -1। ତ ଏଇଟା କାଣା ଗଲା ଆମର ପହିଲା ଆମ ସାରଣୀ। ତ 2 ନମ୍ବର ସାରଣୀ ଆମକେ କାଣା ଦେଲା? 2 ନମ୍ବର ସାରଣୀ ଆମେ 2 ନମ୍ବର ଇକ୍ୱେସନ୍ ନେମା। ତ 2 ନମ୍ବର ଇକ୍ୱେସନ୍ କେତେ ଦେଇଛେ? 3x minus 4y equal to କେତେ ହେଲା? 1। ତ ଏଟାକେ x y ରୂପରେ ନେମା। ତ କାଣା ହେଲା? 3x equal କାଣା ହେବା ପିଲେ? -4y side ଗଲେ କାଣା ହେବା? +4y ହେବା। ତ x equal କାଣା ହେଲା? 1 ପ୍ଲସ୍ 4y Bai କେତେ ହେବା? 3 ଗୁଣନ ହେଇଛେ, ତଲକେ ହେଲେ କାଣା ହେବା? ତଲକେ ହେଲେ ହରଣ ହେଇଯିବା। କାଣା ହେବା? ହରଣ। ତ ସେଟାକେ ଆମେ କାଁ କର୍ମା ଏଦେ? ଦେଖ, ଇହାଦେ କେନ୍ତା ନେମା, ତାର ଟେବୁଲ୍ ବନାମା। ତ ଟେବୁଲ୍ କେନ୍ତା ବନାସୁଁ ଜାଣିଛ? ଟେବୁଲ୍ ହେଲା x y ଉପରେ ନେମା ଟେବୁଲ୍ ଆମେ, ଆଉ y ର ଭ୍ୟାଲୁ ଆମେ ପୁଟ୍ କର୍ମା, ଆଉ କାଟା ଭ୍ୟାଲୁ ବାହାର କର୍ମା? X ର ଭ୍ୟାଲୁ ବାହାର କର୍ମା। ତ ଜାଣିଛ, ଏଇଟା 3 ଭାଗ କେନ୍ତା ହେବା? ଯେତେବେଲେ y ର ଭ୍ୟାଲୁ କାଣା ହେବା? 3 ଦ୍ୱାରା ବିଭାଜ୍ୟ ହେଉଥିବା। ତ ଆମେ କେନ୍ ଭ୍ୟାଲୁ ନେମା ଯେନ୍ଟା 3 ଦ୍ୱାରା ବିଭାଜ୍ୟ ହେଇପାରବା? ଇନ ନେଇ ପାରମା? ଇନ ନେଇ ପାରମା ଆମେ 2। କେତେ ନେମା? Y ର ଭ୍ୟାଲୁ 2। ତ କେତେ ହେଲା ପିଲେ? 1 ପ୍ଲସ୍ 4 ଇଣ୍ଟୁ 2 ବାଇ କେତେ ହେଲା? 3। ତ 1 ପ୍ଲସ୍ 4 ଦୁଣେ କେତେ ହେଲା? 8 ବାଇ 3। ତ କେତେ ହେଲା? 9 ବାଇ 3। କେତେ ହେଲା? 3 3 9। X value କେତେ ବାହାରିଲା? 3 ବାହାରିଲା, ହେଲା। ତ ଆଉ କେନ୍ ଭ୍ୟାଲୁ ନେଇ ପାରମା ଯେନ୍ଟାକି ହେଇପାରବା? X equal କେତେ ହେଲା? ଆମେ 1 ଯୁଗ 4 ଗୁଣନ କେତେ ନେମା ଆମେ? ଆମେ ନେଇ ପାରମା କେତେ? ଆମେ ନେଇ ପାରମା -4। କେତେ ନେଇ ପାରମା? -4 ବା କେତେ ହେଲା? 3। ତ ଦେଖ, 1 ଯୁଗ 4 ଚଉ କେତେ ହେଲା ପିଲେ? -16 ବା କେତେ ହେଲା? 3। ତ କେତେ ହେଲା? ମାଇନସ୍ ମାଇନସ୍ ପ୍ଲସ୍ କାଣା ହେବା? ମାଇନସ୍ ପ୍ଲସ୍ -3। ତ 16ରୁ ଗଲେ -15 ବାଇ 3। ତ କେତେ ହେଲା? -5। କେତେ ବାହାରିଲା? -5। କେତେ ନେଇଥିଲା ଆମେ? -4। ବାହାରିଲା କେତେ? -5। ଆଉ ଗୋଟେ ଦେଖ, ଯେନ୍ ସଂଖ୍ୟା ଦ୍ୱାରା କାଣା ହେବା କି ଆମ 3 ଦ୍ୱାରା ବିଭାଜ୍ୟ ହେଇପାରବା, ଆର୍ କେନ୍ ନେଇ ପାରବା? ଆଉ କେତେ ନେମା ବୋଇଲେ ଦେଖ, ଆଉ ଗୋଟେ ନେଇପାରମା, 5 ନେଇପାରମା। କେତେ ନେଇପାରମା? 5। ତ କାଣା ହେବା ଦେଖ, 1 ଯୁଗ 4 ଗୁଣନ 5 ବା କେତେ ହେଲା? 3 ହେଲା। ତ 1 ଯୁଗ 5 ଚଉ 20 ବାଇ କେତେ ହେଲା? 3। ତ 20 ଆଉ କେତେ ହେଲା? 21 ବାଇ 3। ତ 3 ସତା 21। ତ x ର ଭ୍ୟାଲୁ କେତେ ବାହାରିଲା? 7। ତ ଦେଖ, ଆମରଟା କାଣା ହେଲା? ଏଇଟା ହେଲା 2 ନମ୍ବର ସାରଣୀ ବାହାରିଲା। ତ ପହିଲା ସାରଣୀ, 2 ନମ୍ବର ସାରଣୀ। ତ 2 ନମ୍ବର ଦୁଇ ସାରଣୀକେ ନେଇ ଆମେ କାଣା କର୍ମା? ଲେଖଚିତ୍ର ଅଙ୍କନ କର୍ମା। କାଣା କର୍ମା? ଲେଖଚିତ୍ର। ଲେଖଚିତ୍ର କେନ୍ତା କରସୁଁ? ନେମା ଏଇଟା ଲେଖଚିତ୍ର। ଇଟା ହେଲା କାଣା ହେବା? X Axis ହେବା, ଇଟା x dash, ଇଟା y, ଆଉ ଇଟା କାଣା ହେବା? Y dash. ଇଟା କାଣା ଆସି? O ଜାଣିଛ। ତ କେତେ ହେବା? 1, 2, 3, 4, 5, 6, 7। 1, 2, 3, 4, 5, 6, 7 ଯିବ ଏଟା। 1, 2, 3, 4, 5, 6, 7। 1, 2, 3, 4, 5, 6 ହେଲା। ତ ଦେଖ, ଆମରଟା ପହିଲା ସାରଣୀ କେତେ ଦେଇଛି? ପହିଲା ସାରଣୀ ଆମେ ଲେଖିଦେମା, ଦେଖ ହେଲା, ପହିଲା ସାରଣୀ ଆମର, ପହିଲା ସାରଣୀ ଦେଇଛି, କାଣା ଦେଇଛି ପହିଲା ସାରଣୀ? X Y କେତେ ଦେଇଛି? 2 1 ଦେଇଥିଲା, 5 3 ଦେଇଥିଲା, ଆଉ -1, ଆଉ କେତେ ଦେଲା? -1 ହେଲା। ଆମର 2 ନମ୍ବର ସାରଣୀ କେତେ ଦେଇଛି? 2 ନମ୍ବର ସାରଣୀ ଦେଲା ଆମକି X Y ଦେଇଛେ, କେତେ ଦେଲା କତ? 3, 2, -5, -4, ଆଉ କେତେ ହେଲା? 7 ଆଉ 5। ତ ଦେଖ, ଆମର ଦୁଇଟା ସାରଣୀ ଦେଇଛେ, ସେ ସାରଣୀ ପହଲା ସାରଣୀ ଏଟା, ଏଇଟା ହେଲା 2 ନମ୍ବର ସାରଣୀ। ତ ପହଲା ସାରଣୀ କେତେ ହେଲା? ଏକ୍ସର ଭ୍ୟାଲୁ ହେଲା 2, ୱାଇର ଭ୍ୟାଲୁ ହେଲା 1। ତ କେନ ଗଲା ଏଇଟା? ଏ ଜାଗାରେ ପଡ଼ିଲା। ତ ଏଇଟା କାଣା ବାହାରିଲା ଆମର? P1। P1 କେତେ ବାହାରିଲା ପିଲେ? 2 ଆଉ 1। ତ P2 ନେମା, କେତେ ବାହାରିଲା? ଏକ୍ସ ଭ୍ୟାଲୁ 5। ଦେଖ, 1, 2, 3, 4, 5, 5। ୱାଇର ଭ୍ୟାଲୁ କେତେ? 3। 1, 2, କେତେ ହେଲା? 3। ତ ଦେଖ ପିଲେ, କେନ୍ଟା ପଡ଼ିଲା ଏଇଟା? ଇ ଜାଗାରେ ପଡ଼ିଲା, ହେଲା କି ନାଇଁ? ଏଇଟା କେତେ ବାହାରିଲା ଏଇଟା? P2। P2 କେତେ ଦେଇଛି? 5 ଆଉ 3। କେତେ ଦେଲା? 5 ଆଉ 3। ତ ସେନ୍ତା ଦେଇଛି, ଏକ୍ସ ୱାଇର ଭ୍ୟାଲୁ କେତେ ଦେଇଛି? ଏକ୍ସ ଭ୍ୟାଲୁ ଦେଇଛି -1, ତ ଏଇଟା ହେଲା -1। ୱାଇର ଭ୍ୟାଲୁ କେତେ ଦେଇଛି? -1, ତ ଏଇଟା ୱାଇର ଭ୍ୟାଲୁ -1। ତ କେନ ପଡ଼ିଲା ଏଇଟା? ଇ ଜାଗାରେ ପଡ଼ିଲା, ହେଲା। ଏଇଟା କେତେ ହେଲା? -1, -1। କାଣା ବାହାରିଲା ଏଇଟା? P3। କେତେ ବାହାରିଲା? P3। ଇଟା କାଁ କର୍ମା ଆମେ? ଇଟା କାଣା ଆମେ ଗ୍ରାଫ ତାର ରେଖାଖଣ୍ଡ କାଟମା। ତ ରେଖାଖଣ୍ଡ କାଟମା, କାଣା ହେଲା? ଏଇଟା ପଡ଼ିଲା ଆମର। କେତେ ହେଲା? ଏଇଟା ହେଲା ଆମର L1। ତ ଆମେ କାଣା ଦେଇଛେ ଆମକେ? ଏଇଟା ଗଲା L1 ବାହାରିଲା, ଆମେ L2 କାଟମା ଦେ। L2 ସରଳ ରେଖା ଲାଗି ଆମେ କେନ୍ଟା ନେମା? 2 ନମ୍ବର ସାରଣୀ ନେମା। ତ 2 ନମ୍ବର ସାରଣୀ ଏକ୍ସ ଭ୍ୟାଲୁ କେତେ ଦେଇଛି ପିଲେ? 3 ଦେଇଛି, 1, 2, 3। ତ ୱାଇର ଭ୍ୟାଲୁ 2, 1, 2। ତ କେନ୍ ସୂତ୍ର ପଡ଼ିଲା ପିଲେ? ଦେଖ, ଆମେ କେନ୍ ସୂତ୍ର ପଡ଼ିଲା? ଏ ସୂତ୍ର ପଡ଼ିଲା ଏଇଟା। ତ ଏଇଟା କାଣା ନେଇ ପାରମା ଆମେ ପିଲେ? ଏଇଟା କତ? ଏଇଟା ନେମା ଆମେ Q1। Q1 କେତେ ଦେଲା? 3 ଆଉ 2। ତ Q2 କେତେ ଦେଲା? ଏକ୍ସର ଭ୍ୟାଲୁ ହେଲା -5। ତ କେତେ ହେଲା ଦେଖ, ଏକ୍ସ ଭ୍ୟାଲୁ -5, 1, 2, 3, 4, 5, ତ -5। ୱାଇର ଭ୍ୟାଲୁ କେତେ? -4, 1, 2, 3, 4, -4। ତ କେନ୍ ସୂତ୍ର ପଡ଼ିଲା? ଏଇଟା ପଡ଼ିଲା, ହେଲା। ତ କେତେ ଦେଇଛି ଜାଗାରେ? -5, -4। କେତେ ପଡ଼ିଲା ଏଇଟା? Q2। ତ ଆଉ ଗୋଟେ କେତେ ଭ୍ୟାଲୁ ଦେଇଛେ? ଏକ୍ସ ଭ୍ୟାଲୁ ଦେଇଛେ କେତେ? 7। ଏକ୍ସ ଭ୍ୟାଲୁ କେତେ ଦେଲା? 7। 1, 2, 3, 4, 5, 6, 7। ତ ଏକ୍ସ ଭ୍ୟାଲୁ 7, ଆଉ ୱାଇର ଭ୍ୟାଲୁ 5, 1, 2, 3, 4, 5, 5। ତ କେନ୍କି ଯିବା ପିଲେ ଦେଖ, କେତେ ଗଲା? ଆମର କେନ୍ ସୂତ୍ର ପଡ଼ିଲା ଦେଖ ତ ଏଇଟା। ଏ ସୂତ୍ର ପଡ଼ିଲା କି ନାଇଁ? ଏ ସୂତ୍ର ପଡ଼ିଲା। ତ କାଁ କର୍ମା ଦେଖ, ଏଇଟା ଗୋଟେ ଭ୍ୟାଲୁ ଦେଇଛି, ଏଇଟା ଗୋଟେ ଭ୍ୟାଲୁ ଦେଇଛି, ହେଲା। ତ ଆମେ କାଁ କର୍ମା ଇହାଦେ? ଇହାଦେ ଆମେ କାଁ କର୍ମା? ତାର କାଟମା, ତାର ହେଲା କେତେ ଯିବା ଆମର କାଟଲେ? କ୍ରସ୍ କରବା କି ନାଇଁ? ତ କେନ୍କି ଯିବା? ତ ଦେଖ, ଆମରଟା ଏନ୍କି ଯାଇছি ଏଇଟା, ଏଇଠି କେନ ଗଲା? ଏନ୍ତା ଗଲା, ଏଇଟା କାଟଲା। ତ କାଣା ଅଛି? ଦୁଇଟା କାଣା କ୍ରସ୍ ହଉଛେ। କେନ୍ ପଏଣ୍ଟ? ଇ ପଏଣ୍ଟ କ୍ରସ୍ ହଉଛେ, ହେଲା କି ନାଇଁ? ତ ଏଇଟା କେନ୍ଟା ହେଲା? ଏଇଟା ହେଲା ଆମର ଅନନ୍ୟ ସମାଧାନ। କାଣା ହେଲା? ଯେତେବେଲେ ଛେଦ କରସି, ଯେତେବେଲେ କାଣା ଆସି କି ଦୁଇଟା ସରଳ ରେଖା ପରସ୍ପରକେ ଛେଦ କରିବେ, ଛେଦ କରନ୍ତି, ହେଲା, ତେବେ କାଣା ସମାଧାନଟି କାଣା ଆସି? ଅନନ୍ୟ ସମାଧାନ ଆସି। କାଣା ଆସି? ଅନନ୍ୟ ସମାଧାନ ହୋଇଥାଏ, ବୁଝିଲା? ତ କାଣା କରିବେ? ଆମର ଏ ରେଖା ଆଉ କାଣା ହେବା? ଏ ରେଖା କାଣା କରିବେ? ପରସ୍ପରକେ ଛେଦ କରିବେ, ଯାହାଦ୍ୱାରା କାଣା ହେବା? ସମୀକରଣଟି କାଣା ହେବା? ଅନନ୍ୟ ସମାଧାନ ହେବା, ବୁଝିହେଲା? ତ ଆମେ କାଣା କର୍ମା ଇହାଦେ? ଏଇଟା 2 ନମ୍ବର ସରିଲା। ଆମେ କାଣା କର୍ମା? ଟ୍ରିପଲ୍ I କର୍ମା। କାଣା କର୍ମା ଆମେ? ଟ୍ରିପଲ୍ I. ତ ଟ୍ରିପଲ୍ I ଆମେ କାଣା ଦେଇଛେ ଦେଖ ପିଲେ। ଟ୍ରିପଲ୍ I ଦେଖିଏ, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 9x plus 3y plus 12 equal to 0 ଏବଂ 18x plus 6y plus 24 equal to 0। ତ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ। ତ ଏଇଟା କାଣା ଦେଇଛେ? ସମୀକରଣ ଦ୍ୱୟ କାଣା ହେବେ? ସଙ୍ଗତ ଓ ନିର୍ଭରଶୀଳ। ତ ତାର ମାନେ କାଣା ଦେଖ, ବାହାର କର୍ମା। ଦୁଇଟା ସମୀକରଣ ଦେଇଛେ ଆମକେ, କେତେ ଦେଇଛେ? 9x plus 3y plus କେତେ ହେଲା? 12 ଇକ୍ୱାଲ୍ ଟୁ 0। ଓ କେତେ ଦେଇଛେ? 18x plus 6y plus 24 equal to 0। ତ ଦେଖ, ପହିଲା ସମୀକରଣ କାଣା ଦେଲା? 9x plus 3y plus 12 equal to 0। ତାର ମାନେ କାଣା ହେଇଛେ କହ ତ? 9x କାଣା ହେବା? ତାର xy ରୂପ ନେଲେ ପ୍ଲସ୍ 3 ସାଇଡ଼୍ ଗଲେ -3y plus 12 କାଣା ମାଇନସ୍ 12 ହେବା। ତ x କାଣା ହେବା? -3y minus 12, 9 ଗୁଣନ ଅଛି, ତଲକେ ଗଲେ କାଣା ହେବା? ହରଣ ହେବା, ହେଲା। ତାର କାଁ କର୍ମା ଆମେ? ତାର ଟେବୁଲ୍ ବନାମା। ତାର ଟେବୁଲ୍ କେତେ ଦେଇଛି ପିଲେ? ଟେବୁଲ୍ ଦେଇଛି ଏକ୍ସ ୱାଇ। ତ ଦେଖ, ଆମେ ୱାଇର ଭ୍ୟାଲୁ ଏନ୍ତା କିନା ନେମା, ଯାହାଦ୍ୱାରା 9 ଦ୍ୱାରା ବିଭାଜ୍ୟ ହେଉଥିବା, ଦୁଇଟା ଯୋଗ କରିଦେଲେ। ତ କେତେ ନେଇ ପାର୍ମା ଆମେ? ଆମେ ନେଇ ପାର୍ମା 1 ନେଇ ପାର୍ମା। କେତେ ନେଇ ପାର୍ମା? -1। କେତେ ନେମା? -1। -1 ନେଲେ କାଣା ହେବା ଦେଖ, -3 ଗୁଣନ -1 ମାଇନସ୍ 12 ବାଇ କେତେ ହେଲା? 9। ତ ମାଇନସ୍ ମାଇନସ୍ କାଣା ହେବା? ପ୍ଲସ୍, 3 ଏକ 3, ମାଇନସ୍ 12 ବାଇ 9। ତ 12ରୁ 3 ଗଲେ ମାଇନସ୍ 9 ବାଇ 9। ତ କେତେ ହେଲା? 9 ଏକ 9। କେତେ ବାହାରିଲା? -1। କାହାର ଭ୍ୟାଲୁ ବାହାରିଲା? ଏକ୍ସର ଭ୍ୟାଲୁ ହେଲା। ତ ସେନ୍ତା ଆମେ କାହାର ଭ୍ୟାଲୁ ନେମା? ଯେନ୍ଟା ଆମଟା ଛିଡ଼ବା, ହେଲା। କାହାର ଭ୍ୟାଲୁ ନେମା?
ଆମେ ନେଇ ପାରମା, କେତେ ନେଇ ପାରମା? 2 ନେମା। କେତେ ନେମା? 2। କେତେ 2 ନେମା? +2 ନେମା। କେତେ ନେମା? +2। ତ କାଣା ହେଲା? -3 ଗୁଣନ 2 ମାଇନସ୍ 12 ବାଇ 9। ତ କେତେ ହେଲା? ମାଇନସ୍ ମାଇନସ୍ ପ୍ଲସ୍ ମାଇନସ୍ ହେବା, 3 ଦୁଣେ 6। କେତେ ହେଲା? -6 ମାଇନସ୍ 12 ବାଇ 9। 12 6 କେତେ ହେଲା ପିଲେ? -18 ବାଇ 9। ତ କେତେ ହେଲା? -2 ବାହାରିଲା। କେତେ ବାହାରିଲା? -2। ଏକ୍ସ ଭ୍ୟାଲୁ କେତେ ବାହାରିଲା? ଏକ୍ସ ଭ୍ୟାଲୁ ବାହାରିଲା -2। ହେଲା। ତ ଆମେ କେତେ ନେମା? ଆଉ ଗୋଟେ ଭ୍ୟାଲୁ ନେମା। ଆମେ ତିନିଟା ଭ୍ୟାଲୁ ନେବାର ଅଛି ବୋଲେ ଆଉ ଗୋଟେ କେନ୍ ଭ୍ୟାଲୁ ନେମା ଯାହା ଦ୍ୱାରା 9 ଦ୍ୱାରା ବିଭାଜ୍ୟ ହେଇପାରବା? କେନ୍ ଭ୍ୟାଲୁ ନେମା ଆଉ? ଦେଖ, ଆମେ ଭ୍ୟାଲୁ ନେଇପାରମା, 5 ନେଇପାରମା। କେତେ ନେଇପାରମା? 5 ନେମା। କେତେ ନେମା? 5। ତ 5 ନେଲେ କାଣା ହେବା ଦେଖ, 5 ନେଲେ କେତେ ହେବା? -3 ଗୁଣନ କେତେ ହେଲା? 5 ହେଲା, ମାଇନସ୍ 12 ବାଇ କେତେ? 9। 3 ପଞ୍ଚା କେତେ? -15 ବାଇ 9। ମାଇନସ୍ କେତେ ହେଲା? 12। ତ କେତେ ହେଲା? 15ରୁ ଆଉ 12 ମାଇନସ୍ ମାଇନସ୍ ପ୍ଲସ୍ କାଣା ଆସି? ମାଇନସ୍ ମାଇନସ୍ ଆସି ପ୍ଲସ୍। 15 12 କେତେ ହେବା? -27 ବାଇ 9। ତ କେତେ ହେଲା? -3। କେତେ ବାହାରିଲା? -3। ଏଇଟା କାଣା ହେଲା? ଟେବୁଲ୍ ନମ୍ବର 1 ହେଲା। ଆମେ କେତେ ନମ୍ବର ନେମା ଦେ? ସମୀକରଣ 2 କେ ନେମା। ସମୀକରଣ 2 କେତେ ଦେଇଛେ? 18x plus 6y plus 24 equal to 0। ତ ଏଟାକେ ନେଇକି ଆମେ କାଣା ବନାମା? ଟେବୁଲ୍ ବନାମା। ତ କେତେ ଦେଇଛେ ତାକେ? ଏକ୍ସ ୱାଇ ରୂପରେ କାଣା ହେବା? 18x କେତେ ହେବା? ପ୍ଲସ୍ 6y side change କଲେ -6y, ପ୍ଲସ୍ 24 କେତେ ହେବା? -24। ଏକ୍ସ କେତେ ହେବା? -6y minus 24 ବାଇ କେତେ ହେବା? 18 ହେବା। ଏଟାକେ ଆମେ ଛୋଟ କରିପାରମା କି ନାଇଁ? ଏଟାକେ ଆମେ ଛୋଟ କରିଦେମା। ଯାହାଦ୍ୱାରା କାଣା ହେବା ଦେଖ ପିଲେ, ଇନ କେତେ କମନ୍ ଯିବା? 6 କମନ୍ ଯିବା। କେତେ ଯିବା? 6 କମନ୍ ଗଲା। କେତେ? -6। ଯଦି କେତେ ହେଲା? ୱାଇ କମ୍ ହେବା, ମାଇନସ୍ କେତେ ହେବା? 6 ଚାଉ 24 ବା କେତେ ହେଲା? 18। 6 ତିରି 18। ତ ଏକ୍ସ କେତେ ହେଲା ପିଲେ? ମାଇନସ୍ ୱାଇ ପ୍ଲସ୍ 4 ବାଇ କେତେ ହେଲା? 3 ହେଲା। ଏଇଟା ହେଲା ଆମର କେନ୍ଟା? ମାଇନସ୍, ସରି ସରି ସରି, କେତେ ହେବା? ମାଇନସ୍ ୱାଇ ହେଲା କେତେ ଅଛି ଏଇଟା? ଆମର ଅଛି ମାଇନସ୍ କେତେ ହେଲା? 4 ବାଇ କେତେ ହେଲା? 3 ହେଲା। ତ ଏଇଟା ହେଲା ଏକ୍ସର ଦେଖ ଭ୍ୟାଲୁ, ଯେନ୍ଟା ଏକ୍ସ ୱାଇର ଉପର କନା, ଯେନ୍ଟାକି ଆମେ କାଣା କର୍ମା? ଟେବୁଲ୍ ବନାମା। ଏତାର ବି ଟେବୁଲ୍ ଦେଇଛେ ଆମକେ ଏକ୍ସ ଆଉ ୱାଇ। ତ କାଣା ହେବା ଦେଖ, ଇ ଜାଗାରେ ନେମା ୱାଇର ଭ୍ୟାଲୁ, ଯାହାଦ୍ୱାରା 3 ଦ୍ୱାରା ବିଭାଜ୍ୟ ହେବା। କେତେ ନେମା? କେତେ ନେଇ ପାରମା? ଯେତେ ଆମେ ନେଇ ପାରମା କି 5 ନେଇ ପାରମା। କେତେ ନେଇ ପାରମା? ଖାଲି 5 ନେମା। ତ ଏକ୍ସ ଭ୍ୟାଲୁ 5 ନେଲେ କାଣା ହେବା? -5 ମାଇନସ୍ 4 ବାଇ 3। ତ 5 କେତେ ହେବା ପିଲେ? 9 ବାଇ 3। ମାଇନସ୍ ମାଇନସ୍ ପ୍ଲସ୍ ଜାଣିଛ, 3 3 9। କେତେ ହେଲା? -3। କେତେ ବାହାରିଲା? -3। ତ ଆଉ କେତେ ନେମା ଯେନ୍ଟାକି 3 ଦ୍ୱାରା ବିଭାଜ୍ୟ ହେଇପାରବା? 2 ନେମା। କେତେ ନେମା? 2। ତ କାଣା ହେବା? ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? -2 ମାଇନସ୍ 4 ବାଇ 3। ତ କେତେ ହେଲା? -6 ବାଇ 3। ତ କେତେ ହେଲା? -2। କେତେ ହେଲା? -2। ବୁଝିଲା କି ନାଇଁ? ଆଉ କେତେ ନେଇପାରମା? ଆଉ ଗୋଟେ ନେଇପାରମା -4। କେତେ ନେଇପାରମା ପିଲେ? ଏକ୍ସ ଇକ୍ୱାଲ୍ ଟୁ ଆମର ୱାଇ କେତେ ହେଲା? -4 ନେଲେ କାଣା ହେବା? ମାଇନସ୍ ମାଇନସ୍ କେତେ ହେଲା? -4 ହେଲା ଏଇଟା। ମାଇନସ୍ -4 ବାଇ କେତେ ହେଲା? 3। ତ କେତେ ହେଲା? ମାଇନସ୍ ମାଇନସ୍ ପ୍ଲସ୍ 4 ବାଇ କେତେ? -4 ବାଇ କେତେ ହେଲା? 3। 4ରୁ 4 ଗଲେ କେତେ ହେବା? 0 ବାଇ 3। ତ 3 0 0। ତ ଏକ୍ସ ଭ୍ୟାଲୁ କେତେ ବାହାରିଲା? 0। ତ ଏଇଟା ହେଲା ପହିଲା ସମୀକରଣ ବାହାରିଥିଲା। ଏଇଟା 2 ନମ୍ବର ସମୀକରଣ, 2 ନମ୍ବର ଟେବୁଲ୍। ତ ଏଇ ଦୁଇ ଟେବୁଲ୍ ନେଇ ଆମେ କାଁ କର୍ମା? ଗ୍ରାଫ କାଟମା। କାଣା କର୍ମା ଆମେ? ଗ୍ରାଫ କାଟମା, ହେଲା। ଏତେ ଭଲ୍ ଗ୍ରାଫ ଟିକେ କାଟମା, ହେଲା। ହେତେଲେ ଟିକେ ଗଡ଼ବଡ଼ ହେଇଥିଲା। ଏବେ ଗ୍ରାଫ କାଟମା। ତ 0 ପାଖାପାଖି ନେମା, 1, 2, 3, 4, 5, 6, 1, 2, 3, 4, 5, 6, 1, 2, 3, 4, 5, 6, 1, 2, 3, 4, 5, 6। ତ ହେଲା କେତେ ଦେଇଛେ ଆମରଟା? ପହିଲା ଟେବୁଲ୍ ଆମର କେତେ ଦେଲା? ପହିଲା ଟେବୁଲ୍ ଦେଇଛେ ଆମକେ, ଲେଖିଦେମା, ନି ଦିଶବାର। ପହିଲା ଟେବୁଲ୍ କେତେ ଦେଲା? ଏକ୍ସ ୱାଇ, ଏକ୍ସ କେତେ ଦେଲା? -1, -1, -2, 2, -3 ଆଉ 5। ଦେଖ କେତେ ଦେଇଛେ? -1, -1। ଦେଖ, ଏକ୍ସ ଭ୍ୟାଲୁ -1, ୱାଇର ଭ୍ୟାଲୁ କାଣା ହେବା? -1। ତ କେନ ପଡ଼ଲା? ଇ ଜାଗାରେ ପଡ଼ଲା। ତ କାଣା ହେଲା? -1, -1। କାହାର ଭ୍ୟାଲୁ ଏଇଟା? P1ର ଭ୍ୟାଲୁ। କାହାର ଭ୍ୟାଲୁ? P1ର ଭ୍ୟାଲୁ ହେଲା। ତ P2ର ଭ୍ୟାଲୁ କେତେ ଦେଇଛେ ପିଲେ? P2ର ଭ୍ୟାଲୁ କେତେ ଦେଲା ଆମରଟା? P2ର ଭ୍ୟାଲୁ ଦେଲା ଆମକେ କେତେ ଦେଇଛେ? -2 ଆଉ 2। କେତେ ଦେଇଛେ? -2। ଆଉ କେତେ ଦେଲା? ଏକ୍ସ ଭ୍ୟାଲୁ -2, ୱାଇର ଭ୍ୟାଲୁ କେତେ ଦେଲା? +2, 1, 2। ଏଇଟା ଦେଖ, ତ ଦେଖ, ଏ ସେଟ୍ ଦେଖ, 2 କେନକେ ଯିବା? ଇନକେ ଯିବା। କେତେ ବାହାରିଲା ଆମରଟା? P2 କେତେ ଦେଲା? -2 ଆଉ 2। ତ ଆମରଟା 3 ନମ୍ବର କାଣା ଦେଇଛେ? 3 ନମ୍ବରଟା ଆମରଟା -3 ଆଉ 5। କେତେ ଦେଇଛେ? 1, 2, 3, -3 ଆଉ 5, 1, 2, 3, 4, 5। ତ କେନକେ ଯିବା ବୋଲେ? ଏନକେ ଯିବା। କେନକେ ଯିବା? ଏଇ ଜାଗାକେ ଗଲା ଏଇଟା। କେତେ ବାହାରିଲା ଆମର P3?
-3 ଆଉ 5। ତ ଏଇଟା କାଁ କର୍ମା ଯଦି ତାର କାଣା କାଟମା ଆମେ? ତାର ଆମେ ସରଳରେଖା କାଣା କାଟୁ ତ ପହିଲା ଗୋ ଭଲକି କାଟମା ଟିକେ ଦିଏ। ହଁ, କେତେ ହେଲା? L1। ତ ଏବେ ଆମେ କାଁ କର୍ମା ଯେ 2 ନମ୍ବର ଆମେ ସାରଣୀକେ ନେମା। 2 ନମ୍ବର ସାରଣୀ କେତେ ଦେଇଛେ? X value -3, ତ -3 ଏଇଟା ହେ। Y value କେତେ ହେଲା? 5, ତ 5 ଏଇଟା ହେ। ତ ଇନ କାଣା ପଡ଼ଲା ଏଟା ପିଲେ? ଏଇ ଜାଗାରେ କାଣା ପଡ଼ଲା? ଏଇ ଜାଗାରେ Q1 ପଡ଼ଲା। କାଣା ପଡ଼ଲା? Q1। କେତେ ଦେଲା? -3 ଆଉ କେତେ ଦେଲା? 5 ହେଲା। ତ ଆମେ କେତେ ଦେଇଛେ? X value -2, y value ଦେଇଛେ 2। ତ ଦେଖ, ଏଇଟା ହେଲା -2 ଆଉ 2, ଏଇଟା ଅଛି କି ନାଇଁ? ଅଛି ଏ ଜାଗାରେ। ଏଇ ଜାଗାରେ କାଁ ପଡ଼ଲା? କେତେ ହେଲା? Q2 କେତେ ଦେଲା? -2 ଆଉ 2। ତ ଆମେ କାଣା ଦେଇଛେ? X value 0 ଦେଇଛେ, X value 0, y value କେତେ ହେଲା? 4। 1 2 1 2 3 4। ତାର ମାନେ ଏଇଟା କେତେ ଦେଇଛେ ଆମରଟା? 0 ଆଉ -4। ତ କେନ୍ଟା ପଡ଼ବା ପିଲେ? କାଣା ପଡ଼ବା ଏଇଟା? କେନ୍ଟା ପଡ଼ଲା ଆମରଟା? ଏ ଗୁଟେ ଲାଇନ୍ରେ ଆମରଟା ପଡ଼ୁଛେ। ଗୁଟେ ଲାଇନ୍ରେ ପଡ଼ଲେ କାଣା ଆସି? କାଣା ଆସି ବୋଲେ ଗୁଟେ ଲାଇନ୍ରେ ତ କାଣା ଯଦି କାଣା ହେବା? ଯଦି କାଣା ରେଖାଦ୍ୱୟ, କାଣା ରେଖାଦ୍ୱୟ ହେଲା ଗୋଟିଏ ରେଖାରେ ଅବସ୍ଥିତ ହୁଅନ୍ତି, ସେହି ସମାଧାନକୁ ସଙ୍ଗତ ନିର୍ଭରଶୀଳ କହନ୍ତି। କାଣା କରସନ୍? ସେହି ସମାଧାନକୁ ସଙ୍ଗତ ଓ ନିର୍ଭରଶୀଳ କହନ୍ତି। ତ ବୁଝିହେଲା ପିଲେ? ବୁଝିହେଲା ଏଇଟା? ତ ଆମେ ଲାଷ୍ଟ କ୍ୱେଶ୍ଚନ୍ ଅଛି ଆଜି, 6 ନମ୍ବର ଲାଷ୍ଟ କ୍ୱେଶ୍ଚନ୍ ଅଛି କେନ୍ଟା ଦେଖିଦେମା ଟିକେ ଆଜି। ଦେଖ, ଆମରଟା ଲାଷ୍ଟ କ୍ୱେଶ୍ଚନ୍ ଆଜିରଟା କାଣା କହିଛି? ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ କାଣା ଦେଇଛି? 2x minus y equal to 1 ଏବଂ x plus 2y equal to 8 ସହ ସମୀକରଣ ଦ୍ୱୟର ସମାଧାନ କରି ପ୍ରତ୍ୟେକର y ଛେଦାଂଶ ନିରୂପଣ କର। କାଣା କହିଛି? ଆମେ ଲେଖଚିତ୍ରରେ ଆମେ ତାର କାଣା କାଣା y ଛେଦାଂଶ କାଢ଼ମା। ତ ଆମେ ପହିଲା ନେମା ଦୁଇ ସମୀକରଣକେ ନେମା। କାଣା ସମୀକରଣ ଦେଇଛେ ପିଲେ? 2x minus y equal to 1 ଦେଇଛେ ଓ ଆଉ ଗୋଟେ କେତେ ଦେଇଛେ? X plus 2y equal to 8 ଦେଇଛେ, ହେଲା। ତ ଆମେ ପହିଲା ସମୀକରଣ ଆମେ ନେମା। ପହିଲା ସମୀକରଣ କାଣା କର୍ମା କି x କୁ y ରୂପରେ କାଣା ନିରୂପଣ କର୍ମା। ତ 2x କାଣା ହେବା ପିଲେ? ମାଇନସ୍ y side ଯାଇ କାଣା କରବା? ପ୍ଲସ୍ y 1 ହେଇଛି। X କେତେ ହେଲା? Y plus 1 Bai 2 ଗୁଣନ ଅଛି, ସାଇଡ଼୍ ହେଲେ କାଣା ହେବା? ହରଣ ହେବା ଏଖା। ତ ଜାନିଛ ସେଇଟା। ତ କାଁ କର୍ମା ଯଦି ଦେଖ, x ର ଆମେ କାଁ କର୍ମା? ଟେବୁଲ୍ କାଣା କର୍ମା? କାଣା କର୍ମା? ଟେବୁଲ୍ ହେଲା। ତ ଦେଖ, ଆମେ କାଣା ଦେଇଛେ? Y ର ଭ୍ୟାଲୁ ଏନ୍ତା ନେମା ଯାହାଦ୍ୱାରା କାଣା ହେବା କି 2 ଦ୍ୱାରା ବିଭାଜ୍ୟ ହେବା। ତ y ର କେନ୍ ଭ୍ୟାଲୁ ନେମା? Y ର ନେମା 1 ନେମା। କେତେ ନେମା? 1। ତ 1 ଯୋଗ 1 ବାଇ 2, ତ 1 1 2 ବାଇ 2, ତ 2 1 2। ତ x value କେତେ ବାହାରିଲା? 1 ବାହାରିଲା। ତ ଏ କେନ୍ ଭ୍ୟାଲୁ ନେମା ଯେନ୍ ଦ୍ୱାରା ଆମର ଛିଡ଼ବା? Y ର ଭ୍ୟାଲୁ କେତେ ନେମା ପିଲେ? Y ର ଭ୍ୟାଲୁ ନେମି ମୁଁ 3 ନେମି। କେତେ ନେମି? 3 ଯୋଗ 1 ବାଇ 2, ତ 4 ବାଇ 2, 2 ଦୁଣେ 4। ତ y ର ଭ୍ୟାଲୁ କେତେ ନେଇଥିଲି ମୁଇଁ? 3। ବାହାରିଲା କେତେ? 2। ତ ଏଇଟା ହେଲା ପହିଲା ସାରଣୀ। ତ 2 ନମ୍ବର ଆମ ସାରଣୀ ନେମା। 2 ନମ୍ବର ସାରଣୀ କେତେ ଦେଇଛି? ସମୀକରଣ 2 ନମ୍ବରକେ ନେମା ଆମେ। 2 ନମ୍ବର ସମୀକରଣ x y ଉପରେ ନେମା, ପ୍ଲସ୍ 2y side ଗଲେ କାଣା ହେବା? ମାଇନସ୍ 2y plus 8। ବୁଝିହେଲା ଏଟା? ତ ଇତାର ଆମେ ଟେବୁଲ୍ ନେମା। କେତେ ଦେଇଛି? X y। ତ y ର ଭ୍ୟାଲୁ ନେମା କେତେ? Y ର ଭ୍ୟାଲୁ ମୁଇଁ ନେନି, କେତେ ନେନି? 2 ନେନି। କାଣା ହେଲା ପିଲେ? ମାଇନସ୍ 2 ଗୁଣନ 2 ଯୋଗ 8, ତ 2 ଦୁଣେ ମାଇନସ୍ 4 ଯୋଗ 8 ହେବା। ତ 8ରୁ 4 ଗଲେ 4, କେତେ ବାହାରିଲା? 4। ତ ଆଉ ଗୋଟେ କେତେ ନେମି ମୁଇଁ? ଆଉ ଗୋଟେ ନେମି ମୁଇଁ 3 ନେମି। କେତେ ନେମି ମୁଇଁ? 3। କେତେ ହେଲା? X equal to minus 2 ଗୁଣନ 3 ଯୋଗ 8, ତ ମାଇନସ୍ 6 ଯୋଗ 8, 2 3 6 ହେଲା, 8ରୁ 6 ଗଲେ 2, କେତେ ବାହାରିଲା? 2 ହେଲା। ତ ଏଇଟା କେଁ କର୍ମା ଆମେ? ତାର ଲେଖଚିତ୍ର କର୍ମା। ତ ଲେଖଚିତ୍ର କେନ୍ତା କର୍ମା? ଲେଖଚିତ୍ର କେତେ ନେମା ଆମେ? ଏଇଟା ହେଲା x Axis, ଏଇଟା ହେଲା x dash, ଏଇଟା ହେଲା y, ଏଇଟା ହେଲା କାଣା ହେଲା? Y dash. ତ ଜାଣିଛ ଆମରଟା କେତେ ଦେଇଛି? ଟେବୁଲ୍ ବନେଇମା। ପହଲା ଟେବୁଲ୍ ଆମକୁ କେତେ ଦେଇଛି? ପହଲା ଟେବୁଲ୍ ନ ଆମେ ପହଲା ବନେଇ ଦଉ ଟେବୁଲ୍, ହେଲା। ଟେବୁଲ୍ 1 କେତେ ଦେଇଛି? 1 1 2 3 ଦେଇଛି ଏଇଟା। ଆଉ ଟେବୁଲ୍ 2 କେତେ ଦେଇଥିଲା ଆମ ପିଲେ? ଟେବୁଲ୍ ଦେଲା 4 2 2 ଆଉ 3। ତ ଦେଖ, ଆମରଟା କେତେ ଦେଲା? ଏକ୍ସ ଭ୍ୟାଲୁ କେତେ ଦେବା ଆମରଟା? ପହଲା ଆମେ ବନେଇ ଦଉ, ଆମେ ପଏଣ୍ଟ ଦେଇଦେମା 1 2। କେତେ ହେଲା? ଏଇଟା ହେଲା ତାର ଆମ ଗ୍ରାଫର ହେଲା। ଏକ୍ସ ଭ୍ୟାଲୁ କେତେ ଦେଇଛି? 1 1 ଦେଇଛି। ଏକ୍ସ ଭ୍ୟାଲୁ କେତେ ଦେଲା ପିଲେ? ଦେଖ, ଏଟା ଏକ୍ସ ଭ୍ୟାଲୁ ହେଲା ପ୍ଲସ୍ 1, ୱାଇର ଭ୍ୟାଲୁ ପ୍ଲସ୍ 1। ତ କେନ୍କେ ଯିବା ପିଲେ? ଇ ଜାଗାରେ ପଡ଼ବା। କେତେ ହେଲା ଏଟା? P1 କେତେ ବାହାରିଲା? 1 ଆଉ 1 ବାହାରିଲା, ହେଲା। ତ।
ଆମରଟା କେତେ ଦେଇଛେ? ଏକ୍ସ ଭ୍ୟାଲୁ କେତେ ଦେଲା? ଏକ୍ସ ଭ୍ୟାଲୁ ଦେଇଛେ 2। କେତେ ଦେଇଛେ? 2। କେତେ ଦେଲା? 1, 2। ଏଇଟା 2 ଦେଲା। ୱାଇର ଭ୍ୟାଲୁ କେତେ ଦେଲା? 3। କେତେ? 1, 2, 3। ତ କେନ ବାହାରିଲା? ଏଇ ଜାଗାରେ ବାହାରିଲା। କେନ ବାହାରିଲା? ଇନ। ତ P2 କେତେ ବାହାରିଲା ଆମରଟା? 2 ଆଉ 3 ବାହାରିଲା। ହେଲା, ତ ଏଇଟା ଆମେ କାଁ କର୍ମା? ତାର ରେଖା କାଟମା। କେତେ ରେଖା କେତେ ଦେଇଛି ଦେଖ, ଏଇଟାକେ ପହିଲା କାଟିଦେମା। ହେଲା, ତ ଆମେ କି କଲା? ଏଇଟା ଗଲା, ଏଇଟା ହେଲା L1 ରେଖା ଆମରଟା ଗଲା। ତ L2 ଆମେ କେତେ ଦେମା? ଏଇଟା ନେମା। ତ ଏକ୍ସ ଭ୍ୟାଲୁ କେତେ ବେଲେ? 4, 1, 2, 3, 4। ଆଉ ୱାଇର ଭ୍ୟାଲୁ 2, 1, 2। କେନ ବାହାରିଲା? ଏନ ଛିଡ଼ୁଛି। ଏଇଟା କେତେ ଅଛି ଆମରଟା? 4 ଆଉ 2। କାହାର ଭ୍ୟାଲୁ ଏଇଟା? ଏଇଟା ହେଲା ଆମର Q1 value. କାହାର ଭ୍ୟାଲୁ? Q1ର ଭ୍ୟାଲୁ। ତ ଆମେ କାହାରଟା ନେମା ଇହାଦେ? ଇହାଦେ ଆମେ ନେମା, କାହାରଟା ନେମା? Q2ର। ଏକ୍ସ ଭ୍ୟାଲୁ 2, 1 ଆଉ 2, ଆଉ ୱାଇର ଭ୍ୟାଲୁ 3, 1, 2, 3। ତ କେନ ପଡ଼ଲା ଦେଖ, 2 ଆଉ 3, ତାର ମାନେ ଏଇ ଜାଗାରେ ପଡ଼ିଛେ। ତ ସେମ୍ ଲାଇନ୍ ରେଖା ପଡ଼ିଛେ। କେତେ ଅଛି? Q2 କେତେ ଅଛି? 2 ଆଉ 3 ଦେଇଛି। ହେଲା, ତ କେନ୍ ପଏଣ୍ଟ ଦେଖ ପିଲେ, କାଟମା ଏଟାକେ ଇହାଦେ। ତ ଲାଗେ ନାଇଁ, କାଟି ସାରନା। ତ ଦେଖ, ଆମରଟା କେନ୍ ଲାଇନ୍ରେ ପଡ଼ଲା ୱାଇଟା ଛେଦାଂଶ କହିছে। ଆମକେ କ୍ୱେଶ୍ଚନରେ କାଣା କହିଛେ? କ୍ୱେଶ୍ଚନରେ କହିଛେ କି ଆମରଟା କ୍ୱେଶ୍ଚନ କାଣା କହିଲା? ୱାଇ ଛେଦାଂଶ ନିରୂପଣ କର ବୋଇଲା। ତ କାଣା କହୁଛେ ଆମରଟା ୱାଇ ଲାଇନ୍ରେ ଆମେ ଦେଖୁଛେ, ଏଇଟା କାଣା ଅଛି? ୱାଇ ଲାଇନ୍। ଏଇଟା ଦେଇଛି, କାଣା ଦେଇଛି ଆମରଟା? ଏଇଟା ଦେଇଛି ଆମରଟା ୱାଇର ଲାଇନ୍ ଦେଇଛି। ତ ଇନ କେନ୍ ବିନ୍ଦୁରେ ଆମରଟା ଦୁହି ସରଳ ରେଖା ଛେଦ କରିଛି, ତ ଆମେ ସେଟା ଜାଣବାର ଅଛି। ତ ଆମକେ ଦେଖ, ପହିଲା ଦେଇଛି, କେନ୍ଟା ଦେଇଛି? ପହିଲା ରେଖା ଆମରଟା ହେଲା L1, ଏଇଟା ହେଲା L2। ତ L1 ରେଖା ପହିଲା କାଣା ଦେଇଛି? L1 ରେଖା। L1 ରେଖା କାଣା ଆମର ୱାଇ ଛେଦାଂଶରେ କେନ୍ ବିନ୍ଦୁ ଦେଇଛେ? ବିନ୍ଦୁ 0ରେ ଅଛି। କେନ୍ ଅଛି? ବିନ୍ଦୁ 0। ଆମର କେନ୍ ଅଛି? ଏଟା 0ରେ ଛେଦ କରୁଛେ। ତ ଆଉ ଗୋଟେ ଏନ୍ତା ଦେଇଛେ, କେନ୍ଟା? ଯେନ୍ଟା L2 ରେଖା। L2 ରେଖା ଆମର କେନ୍ ଦେଇଛେ? L2 ରେଖା ୱାଇ ଛେଦାଂଶରେ କେ ଅଛି? ବିନ୍ଦୁ କେନ୍ଟା ଅଛି ଆମର କତ ପିଲେ? ବିନ୍ଦୁ ଅଛି 1, 2, 3, 4। କେନ୍ଟା ଦେଇଛେ? 4। କେନ୍ଟା ଦେଇଛେ ଆମରଟା? 4 ବିନ୍ଦୁରେ କାଣା ଅଛି? ଛେଦାଂଶ ହେଇଛି। ତ ଆମେ ଜାଣିନା ଯେ L1ଟା କେନ୍ ଅଛି? 0, ଆଉ L2ଟା 4ର ଛେଦ କରିଛେ। ହେଲା, କେନ୍ କରିଛେ? ଛେଦ। ବୁଝିଲା ବେଲେ? ତ ଆଜିର କ୍ୱେଶ୍ଚନ୍ କାଣା ଆମରଟା 6 ନମ୍ବର କ୍ୱେଶ୍ଚନଟା। ଆଜି ଆମେ ସବୁ ନମ୍ବର 6 ନମ୍ବର କ୍ୱେଶ୍ଚନ୍ ସରିଲା। ତ ନେକ୍ସଟ କ୍ଲାସ୍ରେ ଆମେ କାଣା ପଢ଼ମା କି 7, 8 ଆଉ 9 ନମ୍ବର ପଢ଼ମା। ତ ଆଜିର ପାଇଁ ଏତିକି ଥାଉ ପିଲେ। ଯଦି ଆମକୁ ଭିଡ଼ିଓ ମାନେ ଯଦି ଭଲ ଲାଗିଲା, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।